ଦର୍ଶକ ବନ୍ଧୁମାନେ, ହେବାକୁ ଯାଉଛି ମହାମୁକାବିଲା। ତ ସିଏସ୍କେ ପହଞ୍ଚିବ ସେମିଫାଇନାଲ୍ ପ୍ଲେ ଅଫ୍ସରେ। ତ ମାତ୍ର ଆଉ ଦୁଇଟି ଗେମ୍ ଦୂରରେ ସିଏସ୍କେ। ତ କିଏ ବି ଆଉ କ୍ୱାଲିଫାଏ କରିବାରେ ତାପରେ ରୋକିପାରିବେନି ସିଏସ୍କେକୁ। ତ ଆଜି ସିଏସ୍କେ ଭେଟିବାକୁ ଯାଉଛି ଦିଲ୍ଲୀ କ୍ୟାପିଟାଲ ସହିତ। ତ ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ମ୍ୟାଚ୍ ହେବ। ତ ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ। ତ ଚେନ୍ନାଇବାଲା ଏବେ 2 ନମ୍ବର ସ୍ଥାନରେ ପଏଣ୍ଟସ୍ ଟେବୁଲରେ 13 ଅଙ୍କ ସହ। ତ ଦିଲ୍ଲୀବାଲା ସେଇଭଳିଆ 10 ନମ୍ବର ସ୍ଥାନରେ ପଏଣ୍ଟସ୍ ଟେବୁଲରେ। କହିବାକୁ ଗଲେ ଦିଲ୍ଲୀବାଲା ପୁରା ଲାଷ୍ଟରେ ଅଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ଯଦି ହାରିଯିବ, ତାହେଲେ ବାହାରିଯିବ। ତ ଚେନ୍ନାଇ ସୁପର କିଙ୍ଗସ୍ ଆଉ ଦିଲ୍ଲୀ କ୍ୟାପିଟାଲ୍ସ ସମୁଦାୟ 27 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଦିଲ୍ଲୀବାଲା 10 ଥର ଜିତିଛନ୍ତି ଆଉ ଚେନ୍ନାଇବାଲା 17 ଥର। ତ ସିଏସ୍କେର ରେକର୍ଡ଼ ବି ଭଲ ଅଛି। ଆଉ ଯେହେତୁ ମ୍ୟାଚ୍ଟି ହେଉଛି ଚେପକ୍ ଚେନ୍ନାଇରେ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମ, ତ ଚେନ୍ନାଇର ୱିନ୍ ରେଟ୍ ଏଇଠି 70% ଅଛି। ତ ଚେନ୍ନାଇକୁ ଏଇଠି ହରାଇବା ମୁସ୍କିଲ। ତ କ'ଣ ଲାଗୁଛି, କିଏ ଜିତିବ, ମାହି ଭାଇର ସେନା ନା ଦିଲ୍ଲୀ କ୍ୟାପିଟାଲ୍ସ? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।